ଦେଖି ଦେଖି ମିଠାଟି ଏପଟକୁ ଦେଖ ନା, ଦେଖିକି ଦେଲ।
ବଢିଆ ମିଠା ଲାଗୁଛି।
ଆଲୋ ଚିକି ଦେଖିଲୋ। ଦେଖନ୍ତୁ, ଏଠି ମୋ ଭାଇ ଚଢ଼ିଛି ଆମ୍ବ ଗଛରେ। ଆରେ ବାପିନା ଚୋର ପଡ଼ିଛି ପୁରା।
ଜମା।
ଦେଖିକି କେତେ ଆଣିଛୁ?
ଜମା ଦେବିନି।
କ'ଣ ପାଇଁ? ଚୁଙ୍ଗୁଡ଼ି, ଆମ୍ବ ଖାଇବ, କେମିତି ଲାଗୁଛି?
ଭଲ ଲାଗୁଛି।
ଆମ୍ବ ତ ମୂଳରୁ ଖାଇନ, ଖାଇବାକୁ ଯିବ ତାପରେ କହିବ। ଭାଇ ଗୋଟେ ପାଚିଲା ଆମ୍ବ ଦେଇଛନ୍ତି, ପୁରା ମିଠା ବାସ୍ନା ହେଉଛି। ବାପିନା ହେଲା, ଇଏ ଚୋର ବାପିନା ଆସୁଛି। ଇଏ ଚୋର ସକାଳେ ଆସିକି ରିଲ୍ସ କରିକି ଯାଇଛି। ଏଇନା ମୁଁ ରିଲ୍ କରିବି, ତୁ ଦେଖିବୁ, ତତେ ଗୋଟେ ରିଲ୍ କରେଇଦେବିନି। ଇଏ ହେଉଛି ଆମ ଘରର ହିରୋଇନ। ଦେଖୁନାହାନ୍ତି କେମିତି ହଉଛି। ଓ କି ନାଚ କିରେ, ତାଳ ମାଳ ପୁରା ଖାଉଛି।
Oh my God.
ଓ ଏ ଗୀତର ସହିତ ତମ ତାଳଟା ପୁରା ମେଳ ଖାଉଛି। ଏ Hello everyone, welcome back to my YouTube channel. This is Pranita Odia Vlogs. ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଉଠିକି ରାତି ଅନିଦ୍ରା ହେଇଥିଲି, ଗାଧେଇକି ନା ବ୍ରସ୍ କଲି, ଗାଧେଇଲି, ଏବେ ଖାଇସାରିଲାଣି। ଏପଟେ ଆମର ବଡ଼ି ପରା ହେଉଛି। ତ ଚାଲନ୍ତୁ ଦେଖିବେ। ଏପର୍ଯ୍ୟନ୍ତ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ଯଦି କରିନାହାନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସକାଳୁ ସକାଳୁ ବଡ଼ ବୋଉ ଆମର ବିରି ଏଠି ଛଡ଼େଇ ସାରିଲାଣି, ଏଠି ବାଟି ବି ସାରିଲାଣି ସେ ଶିଳରେ। ଆଗକାଳ ଜାଣିଥିବେ ଶିଳରେ ବଟା ହୁଏ ଏଠି। ଆଉ ଏପଟେ ବଡ଼ି ପରା ଚାଲିଛି। ମୋତେ ମୋ ବଡ଼ ବୋଉ କହୁଥିଲା ଯେ ମୁଁ କହିଲି ମୋତେ ଆସିବନି ନା। ବଡ଼ ବୋଉ, ବଡ଼ ବୋଉ ତା କାମରେ ପୁରା ମଗ୍ନ ହେଇଯାଇଛି। ତମ ଭାଇକି ଦେଖିପାରୁଥିବେ, ରାତିରେ ନାଚି ନାଚିକି ତା ରଙ୍ଗ କେମିତି ହେଇଛି। ଭାଇ କ'ଣ କହିବି, ଭାଇର ମୁଣ୍ଡକୁ ଦେଖିପାରୁଥିବେ କେତେ ଜୋରରେ ରଙ୍ଗଟା ପଡ଼ିଛି। ଭାଇ ଏବେ ଉଠିକି ବ୍ରସ୍ଟା କଲେ। ଭାଇ ରାଗ ମୁଣ୍ଡରେ ଅଛନ୍ତି ଯାହା ଲାଗୁଛି, ତଥାପି ଆମେ ମନେଇ ଦେବୁ ବୋଲି ମୋର ଆଶା ଭରସା। ଭାଇ ଠିକ୍ ତ ଦେଖିଲେ, ଭାଇ ହଁ ମାଇଲେ। ଇଏ ହେଉଛନ୍ତି ବୁବୁନ ଭାଇ। ରାତିରେ ଭଲ ମୁଣ୍ଡ ଥିଲା ଆଉ ଏଇନା ରାତି ଅନିଦ୍ରା ହେଇକି। ଭାଇ, ମୁଁ କଣ ତୋଠୁ ପୁରା ଦେଖାଉଛି କି ରେ?
Oh my God.
ରଙ୍ଗ ହେଇଯାଇଛି ତ ସେଥିପାଇଁ। ଆଉ ଗୋଟେ ମତେ ଅନେଇ ଅନେଇ ଯାଏ ସତେ ଖାଇବ ମତେ। ଭାଇ, କହିଦେଲୁ ସବସ୍କ୍ରାଇବ କର, ଏମିତି ଲାଇକ୍ କର, ସେୟାର କର, କମେଣ୍ଟ କର।
ଲାଇକ୍ କର, ସେୟାର କର, କମେଣ୍ଟ କର।
ଆଉ ଆଗକୁ ଦେଖ ବ୍ଲଗ କେମିତି ହଉଛି। ଆଜିର ଯାତ୍ରା ଗୋଟେ ଭାଇ ପାର୍ଟି ଆସିଲାନ୍ତି କି ନାହିଁ?
ପାଟି ଆସିକି ଶୋଇବି।
ଶୋଇନ୍ତି, ଖାଇ ପିଇକି ରାତି ଗୋଟେ ତାଗଡ଼ା ହେଇକି ଯାତ୍ରାଟି ହବ। ଯାଆନ୍ତୁ, ସାଥିରେ ଟିକେ ବ୍ରସ୍ କରନ୍ତୁ ହେଲା। ଇଏ ହେଉଛି ଆମ ଘରର ହିରୋଇନ। ଦେଖୁନାହାନ୍ତି କେମିତି ହଉଛି। ଓ କି ନାଚ କିରେ, ତାଳ ମାଳ ପୁରା ଖାଉଛି। ଆଉ ଓ ଏ ଗୀତର ସହିତ ତମ ତାଳଟା ପୁରା ମେଳ ଖାଉଛି।
Oh my God.
ସାନଟା ହବ ଗୋଟେ ଏଡ ବଡ଼ ଚିକି, ତମ ହାଇଟ୍ କେତେ?
ସାନ ଗୋଟି କଣ?
ଘରେ ଇଲୋ ମା, 5 ଫୁଟ, ମତେ 4 ଫୁଟ 10।
5 ଫୁଟ 5 ଇଞ୍ଚ। ଡାକି ଶୁଣି ଖାଇଲା, ମତେ ଡାକିଲାନି, ଏଠି ଆସି କଥା କହୁଛି।
ଭୋକ ଲାଗିଲା ବେଳେ ଖାଇବିନି।
What?
ବରା ନବ ବଡ ଭାଇ, ଯାଅ ବିକ୍ରି କର। ତା ଭିତରେ କଣ ମାଛ ବରା? ଆଲୋ ବରା କଣ?
One hour later.
ତ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିଲି। ରାତି ଅନିଦ୍ରା ହେଇଥିଲି, ସକାଳେ ଭଲସେ ଶୋଇନଥିଲି, 6:30ରେ ଉଠି ପଡ଼ିଥିଲି। ଶୋଇଲା ବେଳକୁ ବୋଧେ 3ଟା 3:30 ହେଇଥିଲା, ମାତ୍ର 3 ଘଣ୍ଟା ଖଣ୍ଡେ ଶୋଇଥିବି। ତ ଏବେ ଶୋଇକି ଏବେ ଉଠିଲି। ଇଚ୍ଛା ନଥିଲା ଉଠିବାକୁ, ମୋ ଦିଦିକି ଭୋକ ଲାଗିଲା, କହିଲା ଚାଲ ଘରେ ଖାଇଦେଇକି ଶୋଇବା ପୁଣି। ତ ଆପଣମାନେ ଭାବୁଥିବେ କି ଏତେ ଯେଉଁ ମାଛ ସବୁ ଥୁଆ ହେଇଛି କ'ଣ ପାଇଁ? ଆମର ରାତିରେ ଏଠି ରୋଷେଇ ହୁଏ, ସମସ୍ତେ ଖାଆନ୍ତି, ଘରକୁ ଗେଷ୍ଟ ବି ବହୁତ ସାରା ଆସନ୍ତି, ତ ମାନେ ବଡ଼ ବାପାଙ୍କର, ତ ସେମାନେ ସବୁ ଖାଇବେ ବୋଲି ସବୁ ମାଛ ଭଜା ହେଇକି ଥୁଆ ହେଇଛି, ରୋଷେଇ ହେବ। ତ ବ୍ଲଗ୍ରେ ରୁହନ୍ତୁ। ଆଜି ତ ବହୁତ ଟାୟାର୍ଡ଼ ଲାଗୁଛି। ଯାତ୍ରା ପୁଣି ଯିବୁ ଦେଖିବା ପାଇଁ ଆଜି ରାତିରେ। ତ ଶୋଇପଡ଼ିବୁ, ଭଲ ଲାଗିଲା ଯିବୁ। ତ ବଡ଼ା ହେଇଗଲାଣି ଆଉ ପୁରା ସାଇଜ।
ଦେଖ, ଆମେ କେମିତି
ପାଚିବା।
ଇଏ କ'ଣ? ଇଏ ସବୁ ଛୋଟ ପିଲାଙ୍କର କାରନାମା। ଫୁଟୁଛି ଏ। ଆରେ ବା, ଏ କ'ଣ କରିବା, ଛୋଟ ପିଲାଙ୍କର ମିଶନ, ଛିଛତର ମିଶନ ନା କଣ? ଏ ତାଳି ମାର। ଖୁସି କିରେ ମାମୁନ, ଖୁସି? କେତେ ଖୁସି?
Oh my God.
ଆମେ ଆସିଛୁ ଆମ ଗାଁ ବୁଲିବାକୁ। ସେଠି ଗାଁ କହୁଛୁ, ଆମ ଗହିର ବୁଲିବାକୁ, ଆମ ବିଲ ଏଇଠି। ଏଗୁଡ଼ା ଆମର ସବୁ କଂକ୍ରିଟ ହେଇଯାଇଛି। ଆଗରୁ କଂକ୍ରିଟ ନଥିଲା, ଅପେକ୍ଷା ଏବେ ରୋଡ଼ ଥିଲା, ଏବେ ସବୁ କଂକ୍ରିଟ ହେଇ। ଇଏ ଆମର ସବୁ ଧାନ ବିଲ। ଏଇଟା ଗୋଟେ ଜୋର କରୁଛନ୍ତି ମଟର ତରକାରୀ। କେମିତି ଲାଗୁଛି ଟିକେ ଖାଇ କହିଲୁ, ଏପଟୁ ବନଉନୁ।
ମୋ ବୋଉ ରୋଷେଇ କଲେ ପୁଣି ଭଲ ହବନି କି?
ଏଲିକି ତାକୁ ଡାକିଲନି ତେବେ ଆମର 9ଟାରେ ଆସୁନା ହାରି।
ଘରଠିକି ଆସିବାରି ଆଉ।
ଭଣ୍ଡାଟି ପଡ଼ିଥିଲା।
ହଁ, ଘରଠି।
ନା, ପିଠା ଖାଇବୁନି।
ଟେଷ୍ଟି। ଫ୍ରେଣ୍ଡସ୍, ଆମେ ପାଲ ନେଇକି ଯାଉଛୁ। କୁଆଡ଼େ ଯାଉଛୁ? ଆମ୍ବ ନୁହଁ, ଆମର ଠାକୁରାଣୀଙ୍କ ପାଖରେ କ'ଣ ମୁଗ ପଡ଼ିଛି, ସେଠି ବଡ଼ାପା ଅଛନ୍ତି। ବିରି, ହଁ, ବିରି ପଡ଼ିଛି ସେଠି, ବଡ଼ାପା ଅଛନ୍ତି। ଆମେ ତାଙ୍କୁ ପାଲ ଦେଇଦେବୁ ଆଉ ମାଉସୀ ଭାଇ ଆସିବେ, ଆମେ ଆମ୍ବ ପାରିଦେବେ, ଆମେ ସେଠି ଖାଇବୁ। ଟିକେ ଏ ବର୍ଷ ଚାଉଳିଆ ହେଇନି ଗଛରେ।
ଖରାଦିନେ ଚଳିଆ ହେଇଛି।
ହଁ, ଆମ ଗଛ ହୁଏ। ଗରମ ହେଲେ କ'ଣ କରିବା? ବ୍ଲଗ ହବ ନା କଣ? ଚାଲ, ମାଉସୀ ଡାକେ, ଆସେ।
ସେ ମା ପୁଅ ଆସିବେନି ବୋଧେ।
ଆସେ, ଭାଇ ବା ପାଣି ପିଉଛନ୍ତି, ତୁ ଆସୁନୁ।
କାହିଁକିରି ଚଞ୍ଚଳ ଆସିବ ନା, କାହିଁ ଡିଆ ମାରୁଛୁ?
ଆମ ମାଉସୀ ଆସିଗଲେ। ଏଠି କିଛି ଦେଖାଯାଉନି। ଚାଲ, ଆମେ ସାଇଡ଼େ ଯାଇକି ଭିଡ଼ିଓ କରିବା। ଲୋକ ବସନ୍ତୁ, ମୁଁ ଲୋକଙ୍କର କ'ଣ କରୁଛି କି?
ଆରେ, ଇଏ କି ଗଛ ଲାଗିଥିଲା କି?
ଆମର ଏଇଟା ଖଳା ବାଡ଼ି।
ଖଳା ବାଡ଼ି ନା ଧଳା ବାଡ଼ି?
ଦେଖ, ଇଏ ହଉଛି ବଗଲିଆ।
ହଁ, ତୁ ଯେବେ ତୁ ଭିଡ଼ିଓ କଲେ ଫୋନ ବାଡ଼ି ଭାଙ୍ଗିଦେବି। ମେମ୍ବର କରିବି।
ଏ ଭାଇ, ଆସୁନ।
ନଥିଲା।
ଓ, ଇଏ ଖାଲି ଗପିବ, ଫୋନ ଗପିଲା ବେଳକୁ କିଛି ନାହିଁ। ମୋ ବଡ଼ ବାପା ସେଠି ବସିଛନ୍ତି। ଆମର ଏଠି ମୁଗ ପଡ଼ିଛି। ମୁଁ କହୁଛି ଏଇଟା ମୁଗ, କହିଲା ବିରି।
କଣ ତୋର ଟ୍ରୁ କଲର ଆସିଲା ପରା।
ଆମର ଏଠି ପଡ଼ିଛି ମୁଗ।
ନା।
ଟିକେ ଆମ୍ବ ହେଇଛି।
ମତେ ରାଲି କୁହେ ତା ନମ୍ବର ରଖିଛି, ମତେ ରାଲି ମେସେଜ କଲା।
ଚିକି। ଆମର ଏଇ ସବୁ ଧାନ ବିଲ। କାଲି ଆମେ ଏଇଠିକି ଆସିଥିଲୁ।
ମୁଁ ଏଇନା ଯାଇପାରିବିନି। ତୁ କୋଉଠି ବେ?
ଚିକି, ଆମ୍ବ ପୁରା ଛୋଟ ଛୋଟ ହେଇଛି ଏଇଠି।
କୁଆଡେ ଯାଇଥିଲୁ ଆ?
ଛେଳି ଗୁଡ଼ା ମୁଗ ଖାଇ ଦଉଛନ୍ତି ବଗଲେ। ହଁ, ମୁଁ ଛେଳିଆ ବାଡ଼ିଆକୁ ଆସିଛି।
Oh my God.
ଏଇ, ଆଉ ଗୋଟେ ଏଇଠି ଲୁଚିଛି। ଏଇ, ଚାଲ ଚାଲ। ଏଇ, ଆମ ମୁଗ। ଏ ଏ, ଭିଡ଼ିଓ କରି। ଏ, ଆଉ ଅଛନ୍ତି, ରହ। ଏ, କୁଆଡ଼େ କୁଆଡ଼େ କୁଆଡ଼େ? ଏଇ, ତମ ଘର, ତମର ଇଏ ମନ ଇଚ୍ଛା ବାଡ଼ି କାହିଁ? ଚାଲ ଚାଲ। ଏଇ, ଚାଲ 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 ଚାଲ। ଆରେ ହେ, ଆରେ କୁଆଡ଼େ କିରେ ବୁଲୁଛ? ଏଇ, କୁଆଡ଼େ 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 କୁଆଡ଼େ? ଆରେ, ଗୋଟେ ଏମିତି ବୁଲୁଛନ୍ତି। ମାଉସୀ, ତମ ଶାଢ଼ୀକି ତମକୁ ବାଡ଼େଇଲ।
ତା ଉପରେ ପାଲ ପକେଇ ନଉନୁ।
ମୁଁ ଏଇଠି ଜଗିଛି, କିଏ ଆସିବ ମୁଁ ଦେଖିବି। ଆସ ଆସ ଆସ, ଲେଟ୍ କାଇଁ କରୁଛ? ଆସ ଜଲ୍ଦି ଆସ ଆସ। ଶୁଭ କାମରେ ବିଳମ୍ବ କ'ଣ ପାଇଁ? ଦେଖିବି ଦେଖିବି ମିଠାଟି। ଏପଟକୁ ଦେଖ ନା, ଦେଖିକି ଦେଲ।
ବଢିଆ ମିଠା ଲାଗୁଛି।
ଆଲୋ ଚିକି, ଦେଖିଲୋ।
ଏଇଠି ଯିବାକୁ ପଡିବ।
ଛନ୍ତି ଆମ୍ବ। ଭାଇ, ଆଉ ଗୋଟେ ପାରିଲ। ହଁ, ମାର ମାର ପାର। ଏ ବର୍ଷ ଚିକି ମିଠା ଆମ୍ବ ଲାଗୁ ପାଚ ଯୋଉ ମିଠା ଲାଗୁଛି, ଆଉ ସବୁବେଳେ ଖଟା ଲାଗେ। ମୁଁ ଏ ବର୍ଷ ଆଇଛି ଆମ୍ବ ଖାଇବାକୁ ବୋଲି, ସେଥିପାଇଁ ମୋତେ ମିଠା ଲାଗୁଛି। ଆଉ କ'ଣ, ଏ ଆମ୍ବ ପରା ଖଟା ଲାଗେ।
କିଏ କହିଲା ତତେ?
ମୁଁ ଜାଣିଛି।
କିଏ କହିଲା ବା ତତେ?
ମୁଁ ଆଗରୁ ଖାଇଛି।
ବେକାରିଆ ମିଛ କଥା ବସିକି ଗପ କର।
ହୁଁ, ସେଠି ସେ ତାଙ୍କରି ଛେଳି ନା, ସବୁ ଛେଳି ଆଣିକି ଆମ ମୁଗ ସବୁ ଖୁଆଇଦେଲେ। ଆଉ ଗୋଟେ ଆସିଲା ବେଳକୁ ଗପୁଛି, ତା ଗପ ସରିବନି। ସେଇଥିରେ ମତେ କହିବ କାଇଁ ଭିଡ଼ିଓ କରୁଛୁ। ଆଗ ତୋ ଭଳିଆ।
ତୁ ଭିଡ଼ିଓ କରିକି ମୋର ଭାଇରାଲ କରିବୁ, ଆଉ ଗପଟା ଆଉ ଭିଡ଼ିଓଟା ଭିତରେ ତଫାତ।
ଟାଇମ୍ ତ ତୁ ୱେଷ୍ଟ କରୁଛୁ ନା।
ହଁ, ସିଏ ଚ୍ୟାନେଲ ଖୋଲିଛି, ସେ ଖାଲି ଭିଡ଼ିଓ କରି ଲାଗି।
ମୁଁ ଥୋଡ଼ି ୱେଷ୍ଟ କରୁଛି। ଭାଇ ଗୋଟେ ପାଚିଲା ଆମ୍ବ ଦେଇଛନ୍ତି, ପୁରା ମିଠା ବାସ୍ନା ହଉଛି। ବାପିନା ହେଲା, ଇଏ ଚୋର ବାପିନା ଆସୁଛି। ଇଏ ଚୋର ସକାଳେ ଆସିକି ରିଲ୍ସ କରିକି ଯାଇଛି। ଆଗକୁ ବାରମ୍ବାର ପଚାରୁଛି, ବାପିନା କ'ଣ ପାଇଁ ଏତେ ଲେଟ୍ ହେଲା, ମତେ କହିଲାନି। ପଛରେ ଦେଖିଲା ବେଳକୁ ଏତେ ରିଲ୍ସ କରିଛି, ତାର ଠିକ୍ ନାହିଁ। ଏଇନା ମୁଁ ରିଲ୍ କରିବି, ତୁ ଦେଖିବୁ, ତତେ ଗୋଟେ ରିଲ୍ କରେଇଦେବିନି। ତୁ ମାନେ 15ଟା ରିଲ୍ ଗୋଟେ ଛୁଆ ପଠେଇଛି। ତୁ କରିଥିଲୁ କେବେ ରିଲ୍ରେ? ଆରେ ଚୋର। ମାଉସୀ, ମୋ ମାଉସୀ ଦେଖିଲ ଆସି କେତେ କାମ କରିସାରିଲାନ୍ତି। ଆଉ କ'ଣ ଆମ୍ଭଳିଆ, ମୁଁ ବି ଏଠି କାମ କରୁଛି।
ହାଇ ଗାଇସ୍, ଆମେ କୋଡ଼ିଆ।
ଆମେ କୋଡ଼ିଆ, ଇଏ ପରମ କୋଡ଼ିଆ, ଆଉ ସିଏ ଗପୁଡ଼ି, ଇଏ ଚିକିବି। ବଡ଼ା ବାପା କୁଆଡ଼େ ଗଲେ? ବଡ଼ା ବାପା ଏଇଠି ଥିଲେ। ମାଉସୀ, କିଛି କହିବ?
ହଉ ମାଉସୀ, କହିଦେଲ ସବସ୍କ୍ରାଇବ୍ କର। ମାଉସୀ ପାଟ ମାଉସୀ କୁହ ଲାଇକ୍ କର, ଲାଇକ୍ କର। ମାଉସୀ ଲାଜ ଲାଗୁଛି। ହଉ, ରିଲ୍ କରିବା। ଦେଖ, ମୁଁ ଫାଷ୍ଟ ଆସିଥିଲି ନା ଚିକ୍ରମ ଫାଷ୍ଟ, ତାପରେ ମାଉସୀ, ବଡ଼ ବୋଉ ସବୁ ପଳେଇ ଆସିଲେ।
ମାନେ ଝାଡ଼ା ଖାଇ ଫଟୋ ଉଠଉନୁ, ଭିଡ଼ିଓ।
ଦେଖନ୍ତୁ, ଏଠି ମୋ ଭାଇ ଚଢିଛି ଆମ୍ବ ଗଛରେ। ଆରେ ବାପିନା ଚୋର ପଡ଼ିଛି ପୁରା। ଏଇ ବାପିନା, ଏଇଟା କାହା ଆମ୍ବ ଗଛ ଜାଣିଛୁ? ଆରେ କହିକି ତୋଳିଲନି। ମୁଁ ରିଲ୍ସ ବନେଇଛି, ଭାଇ ମୋର ଏଡିଟ୍ କରିକି ଦଉଛନ୍ତି, ମୁଁ ପୋଷ୍ଟ କରିବି। ଆପଣମାନେ ଇନଷ୍ଟାଗ୍ରାମରେ ଯାଇ ଚେକ୍ କରିବେ ନା ବବୁଲ ଭାଇ? ମୁଁ ଆଜି ପୋଷ୍ଟ କରିବି।
ଜମା।
ଦେଖିକି କେତେ ଆଣିଛୁ।
ଜମା ଦେବିନି।
କଣ ପାଇଁ ବାପିନା, ତୁ ମାଡ଼ ଖାଇବୁ, ଆମ୍ବ ଚୋରି କରିଛୁ। ମୁଁ ପୋଷ୍ଟ କରିଦେବି ୟୁଟ୍ୟୁବରେ। ଆମ୍ବ ଚୋରି କରି କେମିତି ଲାଗୁଛି ବାପିନା? ଆମ୍ବ ଚୋରି କରି କେମିତି ଲାଗୁଛି? ବଢିଆ ଲାଗୁଛି କନ? ସେ କୁଆଡ଼େ ଗପିଲେ। ଚୁଙ୍ଗୁଡ଼ି, ଆମ୍ବ ଖାଇବ, କେମିତି ଲାଗୁଛି?
ଭଲ ଲାଗୁଛି।
ଆମ୍ବ ତ ମୂଳରୁ ଖାଇନ, ଖାଇବାକୁ ଯିବ ତାପରେ କହିବ। ଚିକି ଘରକୁ ନେଇଯା।
ଘରକୁ ନା ବାରିଆଡେ, ଏଇଠି ଖାଇବି ବୋଲି ପାରିଆ ହେଇଛି।
ଲୁଣ ଲଙ୍କା ତ କିଛି ନାହିଁ।
ସେମିତି।
ସେମିତି ଭଲ ଲାଗିବ।
ତୁ କଣ ଜାଣିଛୁ?
ନା ହ୍ୱାଟ୍ସଅପ୍।
ମୁଁ ଖାଇବି କି ଆମ୍ବ? ସେମାନେ ବଇଛନ୍ତି, ତାଙ୍କୁ ସିନା ଦବୁ। ଯିଏ ବଇଛି ତାଙ୍କୁ ସିନା ଦବୁ।
ଆସିଗଲୁ ଆମ୍ବ ଖାଇ।
ଆମେ ଯାଇଥାନ୍ତେ ସେ ମଠ ଆଡ଼ିକି ଭିଡ଼ିଓ ବନେଇ ନଥାନ୍ତେ, ଖାଲି ଫଟୋ ବ୍ଲଗ।
ଲୁଣ ଲଙ୍କା ଗୁଣ୍ଡ।
କକା।
ତୁ ଚାଲ, ମୋର ଭିଡ଼ିଓ ବନା। 3:30 ତମ ଘରୁ ଯିବ, ମୁଁ ଭିଡ଼ିଓ ବନା।
କାଢ଼ିଦେଲ। ଷ୍ଟାମିନା ନାହିଁ ଖଟା ଖାଇବାର।
ବବଲି, ଆଉ ଥଣ୍ଡା ହେଇଗଲାଣି। ପାଣି ବୁଡ଼ି ଦେଇକି ଉଠ। ଅଛି, ଏଇଠି ଅଛି, କୁଆଡ଼େ ପଳଉନି। କାଲି 3:30ରେ ପହଞ୍ଚି ଯାଇଛି।
ଦାନ୍ତ ଖଟା କରିଦେଲା, ଭଲ ଲାଗୁନି ଦାନ୍ତ ନାହିଁ, କିନ୍ତୁ ମୋ ଦାନ୍ତ ଦରଜ ହେଇନି ଗୋଟେ ସାଇଡ୍।
କାଲି 3:30 ଭିତରେ ଯାଇଥିବୁ ଯଦି
କଣ ନାମ?
ହଁ।
ଶିବ ଠାକୁରଙ୍କର ପୁରା ଗୋଟେ ଶ୍ଲୋକ ପୁରା ଲେଖା ହେଇଛି ତାର ଲମ୍ବାରେ।
ଘରେ ବନେଇବା, କୁଆଡ଼େ ଯିବାନି, ବାଟ ପାଟି କରିବେ।
ଜାଣିନି, କିନ୍ତୁ ପୁଅଟା ଏତେ କଥା ଜାଣିନି, କିନ୍ତୁ ପୁଅଟା ଝିଅଟା ହେଇଛି ଗୋଟେ କଲେଜରେ ପଢ଼ାଉଛି, ଯୋଉ କଟକ ନା ଭୁବନେଶ୍ୱରରେ।
ଆମ୍ବକୁ ଭାବୁଛି କ'ଣ କହିଲ, ରସଗୋଲା ଇଏ ସେପଟେ ଏରିଆ ଲୁଣ ଲଙ୍କା ମୁଡ଼ି ଖାଇନୁ ହେଇଛି କି?
କାଇଁ ମାରୁଛୁ ମତେ?
ଥାଳି।
ମୁଁ କାଇଁ?
କିଲେ 2 କିଲୋ ଖଣ୍ଡେ।
ଥାଳି ଦେଖାଯାଉନି ବି।
କିଲେ 2 କିଲୋ ଖଣ୍ଡେ ବାହାରିବ।
ବାସ୍, ଦେଖାଯାଉନି ତାହେଲେ।
କେତେ କିଲୋ? 16 କିଲୋ। 16 କିଲୋ କେତେଟା? ଦଉଣି କେତେ କିଲେ?
ଦାନ୍ତ ପଛେ ଦରଜ ହବ, ଆମ୍ବ ସବୁ ଖାଇବି।
ମରିବି, ତାପରେ ଯାଇକି ଦାନ୍ତ ବିନ୍ଧା ହବ, ଘରେ ଯାଇକି ମରିବି।
ତ ଇଏ ଥିଲା ମୋର ପାର୍ଟ 1 ଭିଡ଼ିଓ। ଆପଣମାନେ ପାର୍ଟ 2 ଭିଡ଼ିଓରେ ଦେଖିବେ କି ଆଗକୁ କେମିତି କ'ଣ ହେଉଛି ଆଉ ଆମେ ମେଳନ କେମିତି ବୁଲାବୁଲି କଲୁ। କାରଣ ପାର୍ଟ 1 ଭିଡ଼ିଓରେ ବହୁତ ସାରା ଟାଇମ୍ ନେଇଯାଉଛି, ତ ସେଥିପାଇଁ ମୁଁ ଭାବିଲି କି ଆଉ ଗୋଟେ ବ୍ଲଗ୍ ବନେଇବି। ତ ଆପଣମାନେ ପାର୍ଟ 2 ଭିଡ଼ିଓରେ ଦେଖିବେ ଆମେ କେମିତି ବୁଲାବୁଲି କରିଥିଲୁ, ମଜାମସ୍ତି କରିଥିଲୁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା, ଆଉ ଚ୍ୟାନେଲରେ ନେଉଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ପାର୍ଟ 2 ଭିଡ଼ିଓରେ ପୁଣି ବହୁତ ଜଲ୍ଦି।